ନା, ମହିଳାଙ୍କୁ ଅସମ୍ମାନ କଥା ନୁହେଁ। କଥା ହେଉଛି କ'ଣ କି, ଯେତେବେଳେ ଗୋଟେ ଆସେ ସ୍ୱାଭିମାନ ଉପରକୁ ପ୍ରଶ୍ନ ଆସେ, ସେତେବେଳେ କ୍ରୋଧଟା ଆଉ ସମ୍ଭାଳି ହୁଏନି। ତେଣୁ କ୍ରୋଧବଶତଃ ଯେଉଁ ପୁରୁଣା ନ୍ୟୁଜ୍ଟା ଗୋଟେ ଥିଲା, ମାଛ ମାର୍କେଟରେ ମାଛ ଚୋରି, ତାକୁ ନେଇକି ମୁଁ ନ୍ୟୁଜ୍ କରିଥିଲି, ଯେଉଁଥିପାଇଁ ତାଙ୍କୁ ମଧ୍ୟ ବହୁତ ବାଧିଛି। ଆଉ ସେଥିପାଇଁ ମୁଁ ଏଇଟା ରାଗ ବଳରେ ମୋତେ ଯେତେବେଳେ ଅପମାନ କରାଗଲା ମିଡ଼ିଆରେ, ତ ମୁଁ ସେଇଟା ନିଜର ରାଗ ଆଉ ସମ୍ଭାଳି ପାରିଲିନି। ଯେଉଁଥିପାଇଁ ମୁଁ ଏଇ ପ୍ରକାର ନ୍ୟୁଜ୍ଟା କରିଥିଲି। ସେଥିପାଇଁ ମୁଁ ବି ଦୁଃଖିତ, ତାଙ୍କର ବି ବହୁତ ସମ୍ମାନ ହାନି ହେଇଛି। ସେ ମୋର ବଡ଼ ଭଉଣୀ ଭଳିଆ, ସେ ଅଲଗା ପାର୍ଟିରେ ହେଲେ ବି ଆଉ ମୁଁ କ'ଣ କରିବି, ନିଜ କ୍ରୋଧକୁ ସମ୍ଭାଳି ପାରିଲିନି। ହଁ, ମୁଁ ନିଜକୁ ଆପୋଲୋଜାଇଜ୍ କରୁଛି, କ୍ଷମା ପ୍ରାର୍ଥନା ବି କରୁଛି। ଆଉ ଫର୍ଦର ଟାଇମ୍ ଏ ଜିନିଷ ଆଉ ହେବ ନାହିଁ। ମୁଁ ଗୋଟେ ରାଗ ଇଏରେ କରିଦେଇଥିଲି, ଆଉ ସେକେଣ୍ଡ ଟାଇମ୍ ଆଉ ଜିନିଷ
ଏଇଟା ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ସିମୁଳା ଥାନା ସମାନ IT ଆକ୍ଟରେ ଗିରଫ ହେଇଥିଲେ।
IT ଆକ୍ଟରେ ନାହିଁ, ସେଟା ପଲିଟିକାଲ ପ୍ରେସର ଥିଲା। ପଲିଟିକାଲ ପ୍ରେସର ଅନୁସାରେ ସେମାନେ ଗିରଫ କରିଥିଲେ। ଯେତେବେଳେ ବିଜେଡି ଥିଲା ପାୱାରରେ, ଯେତେବେଳେ ବିଜେଡିର ଶାସନ ଆଉ ବିଜେଡିର କାରନାମା ଉପରେ ଆମେ ଯେତେବେଳେ ପ୍ରଶ୍ନ ଉଠେଇଲୁ, ବିଜେଡି ଇଣ୍ଟେନ୍ସନାଲି ନାରୀ ନେତ୍ରୀମାନଙ୍କୁ ଧରିକିରି କରିଥିଲା ସେଟା।
ଏଟା କିନ୍ତୁ ଇଣ୍ଟେନ୍ସନାଲି କରିନଥିଲେ?
ନା, ଏଟା ମୁଁ ରାଗ ବଳରେ କରିଛି, ମୁଁ ଏଟା କ୍ରୋଧରେ କରିଛି।